କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତର ଖାଇପଡ଼ିଆ ଗ୍ରାମରେ ଥିବା ଏକ କ୍ଷେତରେ ପବିତ୍ର ଅକ୍ଷୟ ତୃତୀୟା ଉତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ବିଜେପି ସଂଗଠକ ଯୋଗଦେଇ ନୀତିକାନ୍ତିରେ ପୂଜାର୍ଚ୍ଚନା କରିବା ପରେ ଅଖିମୁଠି ଅନୁକୂଳ କରିଥିଲେ। ପୂଜକ ପୂଜାର୍ଚ୍ଚନା କରିଥିଲେ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରୁ ଅକ୍ଷୟ ତୃତୀୟା ବା ଅଖି ତୃତୀୟା ଭାବରେ ପାଳନ କରାଯାଏ। ଏହା ମୁଖ୍ୟତଃ ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଓଡ଼ିଶାର ପୁରପଲ୍ଲୀରେ କୃଷକମାନେ ଏହାକୁ ବେଶ୍ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରିଥାନ୍ତି ବୋଲି ଶ୍ରୀ ମହାନ୍ତି ମାଧ୍ୟମରେ ପ୍ରକାଶ କରିଥିଲେ। ଏଥିସହିତ ଏହି ଦିନ କୃଷକମାନେ ଭଲ ସମୟ ଦେଖି ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବହୁ ଚାଷୀମାନେ ଯୋଗଦେବା ସହିତ କୃଷି କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏ ଅଞ୍ଚଳର ବରିଷ୍ଠ ନାଗରିକ ଓ ମହିଳାମାନେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୁଁ ହିମାଂଶୁ ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
ଆଜି କ'ଣ କାର୍ଯ୍ୟକ୍ରମ ଏଠି ନେଇଛନ୍ତି?
ଆଜି ଅକ୍ଷୟ ତୃତୀୟା। ପ୍ରଥମେ ଅନୁକୂଳ କରାଯାଏ, ଚାଷୀମାନଙ୍କର ବଡ଼ ପର୍ବ ଏବଂ ଏ ପର୍ବରେ ଧାନ ବୁଣାଯାଏ, ବାଳୁଙ୍ଗା ନୁହଁ। କାରଣ ଆଜିଠୁ ଆମେ ଶୃଙ୍ଖଳିତ ଭାବରେ ଧାନ ହୋଇ ଆଗକୁ ଯିବୁ ବୋଲି ଆମେ ଆଶା କରୁଛୁ। ଏ ଅଞ୍ଚଳ କେମିତି ବିକାଶ ହେବ, ଚାଷୀଙ୍କ ପାଇଁ ଯଦି ଖାଦ୍ୟ ନଥାଏ ତାହେଲେ ଆମେ କୌଣସି ଲୋକ ଯେତେ ଅଫିସର ହେଉ କି ସାଇଣ୍ଟିଷ୍ଟ ହେଉ, କୌଣସି ବୁଦ୍ଧିଜୀବୀ ହେଉ, ଖାଦ୍ୟ ନଥିଲେ କିଛି ହେଇପାରିବ ନାହିଁ। ସେଥିପାଇଁ ଆମେ ଚାଷୀଙ୍କୁ ଆଜି ଆହ୍ୱାନ କରୁଛୁ, ସମସ୍ତେ ଚାଷ ଦେହରେ ଯୋଗ ଦେବେ ଏବଂ ଆଗକୁ ମଧ୍ୟ ଯିବେ, ଟାଙ୍ଗୀ ସାଲେପୁର ବିକାଶ କରିବେ।
ଜଳସେଚନ ବ୍ୟବସ୍ଥାକୁ ନେଇକି ସବୁବେଳେ ପ୍ରଶ୍ନ ଉଠେ ଚାଷୀ।
ଜଳ ଯେଉଁଠି ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରିବୁ, ସେ ଜଳର ବ୍ୟବସ୍ଥା କରିବେ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଆଶା କରୁଛୁ।